ସମ୍ବଲପୁର ଜିଏମୟୁ ଠାରେ ୟୁକୋ ବ୍ୟାଙ୍କର 83ତମ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ଏକ ରକ୍ତଦାନ ଓ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ୟୁକୋ ବ୍ୟାଙ୍କର ପ୍ରତିଷ୍ଠା ଦିବସ ଉପଲକ୍ଷେ ଜିଏମୟୁ ଯୁଥ ରେଡକ୍ରସ ସହଯୋଗରେ ଏହି ରକ୍ତଦାନ ଓ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ୟୁକୋ ବ୍ୟାଙ୍କର କର୍ମଚାରୀ ତଥା ଜିଏମୟୁର ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଏମୟୁ ଉପକୁଳ ସଚିବ ଡକ୍ଟର ଉମାଚରଣ ପତି ଓ ବ୍ୟାଙ୍କର ଅଧିକାରୀମାନଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କ ପକ୍ଷରୁ ସବୁ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ସାର୍, ଆଜି ଜିଏମୟୁରେ ଗୋଟେ ରକ୍ତଦାନ ଶିବିର ଆଉ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି। ଜିଏମୟୁ ୟୁଥ୍ ରେଡକ୍ରସର ସହଯୋଗରେ ୟୁକୋ ବ୍ୟାଙ୍କ ଅର୍ଗାନାଇଜ କରିଛି। ଆପଣମାନେ ଉଦ୍ଘାଟନ କଲେ, କେନ୍ତା ସବୁ ଥିଲା ଆୟୋଜନଟା?
ପ୍ରତିବର୍ଷ 6 ଜାନୁଆରୀରେ ୟୁକୋ ବ୍ୟାଙ୍କର ପ୍ରତିଷ୍ଠା ଦିବସ ପଡ଼୍ସି। ଆଉ ୟୁକୋ ବ୍ୟାଙ୍କର ଗୋଟେ ବ୍ରାଞ୍ଚ ଆମର ଏନେ ଅଛି, ଜିଏମ୍ ୟୁନିଭର୍ସିଟି କଲେଜ ଥିଲା ଟାଇମ୍ରେ ଅଛି। ଆମର ତାଙ୍କୁ ସ୍ପେଶିଆଲ ଜାଗା ବି ଦେଇଛୁ, ବହୁତ ସୁନ୍ଦର ବ୍ରାଞ୍ଚ ସେମାନେ କରିଛନ୍। ଆଉ ଗୋଟେ ସ୍ପେଶାଲିଟି ହେଲା, ଏ ଗୋଟେ ଅଲ୍ ଓମେନ୍ ବ୍ରାଞ୍ଚ, ସବୁ ଲେଡି ଅଫିସର ଗୁଡ଼ାକ ସେମାନେ କାମ କରୁଛନ୍। ଆଉ ଜିଏମ୍ର ସବୁ ଷ୍ଟୁଡେଣ୍ଟମାନଙ୍କର, ଷ୍ଟାଫ୍ମାନଙ୍କର, ସବୁ କିଛି ପବ୍ଲିକର ବି ତାଙ୍କର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସେମାନେ କରସନ୍। ତ ତାଙ୍କର ପ୍ରତିବର୍ଷ ଫାଉଣ୍ଡେସନ୍ ଡେରେ ସେମାନେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରସନ୍ ସୋସିଆଲ ୱାର୍କ ହିସାବରେ। ଏ ବର୍ଷ ବି ସେମାନେ କରୁଛନ୍। ଆମର ୟୁଥ୍ ରେଡ୍ କ୍ରସ୍ ୱିଙ୍ଗ ଯେନ୍ ଅଛି, ସେମାନେ ତାଙ୍କୁ କୋଅପରେଟ୍ କରୁଛନ୍ ଆଉ ଷ୍ଟୁଡେଣ୍ଟ ମାନେ ବି କୋଅପରେଟ୍ କରୁଛନ୍। ବହୁତ ଭଲ କରି ଚାଲିଛି।
ଆପଣ ଟିକେ ସାର୍ ପରିଚୟ ଦେଲେ।
ମୁଇଁ ସୁବ୍ରତ ମହାନନ୍ଦ, ମ୍ୟାନେଜର ଅଛେ ୟୁକୋ ବ୍ୟାଙ୍କରେ।
ଆଜି କାଣା କାର୍ଯ୍ୟକ୍ରମ ଏଟା ଜିଏମୟୁ ଚାଲିছে ବ୍ୟାଙ୍କ?
ହଁ, ଏଇଟା ଆକ୍ଚୁଆଲି ୟୁକୋ ବ୍ୟାଙ୍କର ଫାଉଣ୍ଡେସନ ଡେ ଅଛି, 83rd foundation day ଆଜି। ବେଲେ ହେତାର ଲାଗି ଆମେ ଇନ ସେଲିବ୍ରେଟ୍ କରବାର୍ ଲାଗି ଗୋଟେ ସୋସିଆଲ କଜ୍ ହିସାବରେ ବ୍ଲଡ ଡୋନେସନ କ୍ୟାମ୍ପ ଆଉ ହେଲ୍ଥ ଚେକଅପ୍ ହିସାବରେ ଗୋଟେ ଅର୍ଗାନାଇଜ କରୁଛୁ ୟୁକୋ ବ୍ୟାଙ୍କ ତରଫରୁ, ଜୋନାଲ ଅଫିସ ସମ୍ବଲପୁର।
ଆଉ ସବୁ ଜିଏମୟୁ ର ସବୁ ସହଯୋଗ କରୁଛନ୍ତି ମାନେ?
ହଁ, ବହୁତ ବଢ଼ିଆ ସେ ଏଇଟା କରୁଛନ୍।
କୋଲାବରେସନ ସାଙ୍ଗରେ ଚାଲିছে ଜିଏମୟୁ ରେଡ୍ କ୍ରସ୍ ୟୁନିଟ୍?
ନାଇଁ, ୟୁକୋ ବ୍ୟାଙ୍କ ଅର୍ଗାନାଇଜ କରୁଛେ ଜିଏମୟୁ ସାଙ୍ଗେ କୋଲାବରେଟ୍ କରିକରି, ଆଉ ସବୁ ଷ୍ଟୁଡେଣ୍ଟସ୍ ଆଉ ଷ୍ଟାଫ୍ ସମସ୍ତଙ୍କ ଲାଗିଆ ଯିଏ ବି ଆସିଲେ କରିପାରିବ ପାର୍ଟିସିପେଟ୍।
କେତେ ୟୁନିଟ୍ର ଟାର୍ଗେଟ ଅଛି?
ଆକ୍ଚୁଆଲି ହେଟା ମୁଇଁ କହି ନା ପାରେ ହେନ୍ତା।
କେତେ ଲକ୍ଷ?
ମାନେ ଯେତେ ମ୍ୟାକ୍ସିମମ୍ ସବୁ ହେଇପାରବା ଯେତେ ବି।
ଉଦ୍ଘାଟନଟା କିଏ କଲା ଏ ଜାଗାରେ?
ଉଦ୍ଘାଟନଟା ହଁ, ଜେଏମୟୁରୁ ସାର୍ ଆସିଥିଲେ।
ଜିଏମୟୁ ସାର୍ ମାନେ ଆସିଥିଲେ? ଆପଣଙ୍କର ବ୍ୟାଙ୍କ ଆଡ଼ୁ?
ହଁ, ଆମର ବ୍ୟାଙ୍କରୁ ବି ମ୍ୟାଡ଼ାମ୍ ଆସିଥିଲେ, ଆମର ଯେନ୍ ଇନଚାର୍ଜ ମ୍ୟାଡ଼ାମ୍ ଅଛନ୍, ପଟେଲ ମ୍ୟାଡ଼ାମ୍, ସେ ଆସିଥିଲେ। ଆଉ ବାକି ଜେଏମ୍ କଲେଜର ଡେପୁଟି ରେଜିଷ୍ଟ୍ରାର ଆଉ ଯେନ୍ କଣ୍ଟ୍ରୋଲର ସାର୍ ଆମେ ଦେଖିଥିଲୁ, ସବୁ ଆସିଥିଲେ।